ଘଟଗାଁ ବନ ବିଭାଗ ଦ୍ୱାରା କାଠ କୋଇଲା ସହ ପିକଅପ୍ ଭ୍ୟାନ୍ ଜବତ। କେନ୍ଦୁଝର ବନଖଣ୍ଡ ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଆଜି ଏକ କାଠ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଘଟଗାଁ ବନ ବିଭାଗ। କିଛି ଦିନ ବ୍ୟବଧାନ ପରେ ପୁଣି ଘଟଗାଁ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଦୈନିକ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଚୋରା କାଠ ସହିତ କାଠ କୋଇଲା ବିଭିନ୍ନ ଗାଡ଼ିରେ କଟକ, ଭୁବନେଶ୍ୱର ଅଞ୍ଚଳକୁ ଯାଏ। ମାତ୍ର ବନ ବିଭାଗ ତାର ଟେର ପାଏ ନାହିଁ। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ମେଲାନ ଗ୍ରାମ ନିକଟସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲ ନିକଟରୁ ବନ ବିଭାଗ ଆଜି ବିପୁଳ ପରିମାଣର କାଠ କୋଇଲା ସହ ଏକ ପିକଅପ୍ ଭ୍ୟାନ୍ ଜବତ କରିବାରେ ସଫଳ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଘଟଗାଁ ବନ ବିଭାଗର ପେଟ୍ରୋଲିଂ କରୁଥିବା ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଡ୍ରାଇଭର ଆଉ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବନ ବିଭାଗ ପିକଅପ୍ ଭ୍ୟାନ୍ଟିକୁ ଜବତ କରିବା ସହ ହାରାହାରି 40 ବସ୍ତା କାଠ କୋଇଲାକୁ ଜବତ କରିଛି। ଏହି କାଠ କୋଇଲାର ଆନୁମାନିକ ମୂଲ୍ୟ 60ରୁ 65 ହଜାର ଟଙ୍କା ହେବ ବୋଲି ଘଟଗାଁ ରେଞ୍ଜର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।